ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜି ଆମେ ସମସ୍ତେ ଉଠି ଯାଇଛୁ ଜଲ୍ଦି, କିନ୍ତୁ ଗୁନୁ ଏଯାଏଁ ଉଠିନି। ସାର୍ଙ୍କର ମୋର ଜଲ୍ଦି ଉଠି ଯାଇଛୁ, କାରଣ ଗୋଟେ ତାଙ୍କ ସାଙ୍ଗଙ୍କର ଗୋଟେ କୋରିୟରରେ ଆସିଥିଲା। ତ ସକାଳୁ ବେଲ୍ ମାରିଦେଲେ, ତାଙ୍କୁ ଉଠେଇକି ପଠେଇଲି କି ମୁଁ ଭାବିଲି କି ଗାଡ଼ି କାଢ଼ିବା ପାଇଁ ଡାକୁଛନ୍ତି। ସବୁବେଳେ ଆମ ଗାଡ଼ିଟା ଆଗରେ ରହେ, ତ ବେଲ୍ ମାରିଲା ମାନେ ମୁଁ ଜାଣେ କି ଗାଡ଼ି କାଢ଼ିବା ପାଇଁ ଡାକୁଛନ୍ତି, ସେଥିପାଇଁ ମୁଁ ନ ଯାଇକି ତାଙ୍କୁ ପଠେଇଦିଏ। ତ ଗଲାବେଳକୁ ଗାଡ଼ି କାଢ଼ିବା ପାଇଁ ନୁହେଁ, କୋରିୟର ଆସିଥିଲା, ସେଥିପାଇଁ ଡାକୁଥିଲେ। ଆସିକି ମୋତେ କହିଲେ କି ମାମା, ବାହାରେ ବର୍ଷା ପକେଇଲାଣି, ଆଜି ପାଗଟା ପୁରା ମସ୍ତ ହେଇଛି। ତ ସୁନକୁ ସୁନ ଜଲ୍ଦି ଉଠିଗଲି, ଦେଖିଲା ବେଳକୁ ବର୍ଷା ଫର୍ଷା କିଛି ନାହିଁ। ସେ ବି କହିଲେ ଟିକେ ଜଲ୍ଦି ଚାହା କରି ଦେଇଦେ, ଆଜି ସଣ୍ଡେ ଅଛି, ବହୁତ ସାରା କାମ ଅଛି। କାରଣ ଆମେ ନା ପହରଦିନ ଯାଉଛୁ ଆମ ଘରକୁ, ମାନେ ମଙ୍ଗଳବାର ଦିନ ଆମେ ବାହାରିକି ଘରକୁ ଯିବୁ। ତ ସେ ରୁମ୍ରେ ଯେଉଁ ଗୁଡୁ ହେରିକା ରହୁଥିଲେ, ଛାଡ଼ିକି ଗଲେଣି, 8-9 ଦିନ ହେବ ଛାଡ଼ିକି ଗଲେଣି, ନାଇଁ, 4-6 ଦିନ ହେବ ଛାଡ଼ିକି ଗଲେଣି। ତ ସେ ଘରେ ଏପର୍ଯ୍ୟନ୍ତ ଝଡ଼ାଝଡ଼ି ହେଇନଥିଲା ଭଲ ଭାବରେ। ସେ ଝଡ଼ାଝଡ଼ି କହିଲେ କରିଦେବେ, ମାନେ ଭଲ ଭାବରେ ଧୁଆ ଧୁଇ ସେଗୁଡ଼ା ସବୁ ହେବ, ତ କାହିଁକି ପକେଇକି ରଖିକି ଯିବା। ତ ଆଜି ସେ ଧୁଆଧୁଇ କରିବା ସହିତ ଓଟିଜି, ମୁଁ ଯେଉଁ ଘର ହେରିକା ଝଡ଼ାଝଡ଼ି କରିଥିଲି, ଓଟିଜିକୁ କାଢ଼ିକି ରଖିଥିଲି। ମୋତେ ଇଲେକ୍ଟ୍ରିକ୍ ଜିନିଷ ଟିକେ ଧୁଆଧୁଇ କରିବାକୁ ଭଲ ଲାଗେନି। ଭଲ ଲାଗେନି କ'ଣ, ଡର ଲାଗେ, କାଳେ କେଉଁଠି ପାଣି ପୁରେଇଦେବି, କ'ଣ ହେବ। ସେଥିପାଇଁ ତାଙ୍କୁ କହିଥିଲି, ସେ ଏପର୍ଯ୍ୟନ୍ତ ତାକୁ ସଫା ବି କରିନଥିଲେ, ତ ସେ ତାକୁ ବି ଆଜି ସଫା କରିବେ। ତା ସହିତ ଆଜି ବି ଆମର ଟିକେ ମାର୍କେଟିଂ କରିବାର ଅଛି, ତ ଯିବୁ। ସଣ୍ଡେ ମାନେ ଆମର ବୁଲିବାର ଅଛି, ଜାଣିଥିବେ ତ, ମେଳା ଲାଗିଛି, ମେଳାକୁ ବି ଯିବୁ। ବହୁତ ସାରା ଅଛି କରିବାର ଆଜି, ସେଥିପାଇଁ ମାନେ ସେ କହିଲେ କି ଜଲ୍ଦି ଉଠିଯା। ଆଉ ମୁଁ ଆସିକି ଥରେ କ୍ଷୀର ବସେଇ ଗଲି, ସିଝିଲା ପରେ ସାରଙ୍କ ପାଇଁ କଫି କରିବି। ସେ ଥରକ କ୍ଷୀର ଛିଣ୍ଡିଗଲା। ଛିଣ୍ଡିଗଲା ଏଇଥିପାଇଁ କି ଆମେ ନା ମାନେ ଆଜି ରାତିରେ କ୍ଷୀର ଆଣୁ, କାଲି ସକାଳ, କାଲି ସନ୍ଧ୍ୟା ପାଇଁ, ପୁଣି ନେକ୍ସଟ ମାନେ ସେଇଦିନ ରାତିରେ ପୁଣି ଆଣୁ ତା ପରଦିନ ପାଇଁ। ତ ଆମେ ପହରଦିନ ଆଣିଥିଲୁ କ୍ଷୀର, 2 ପ୍ୟାକେଟ୍ ଆସିଥିଲା, ସକାଳେ ହେଇଥିଲା। ସନ୍ଧ୍ୟାବେଳେ ଆମର ନା କିଛି ବି ହେଇନଥିଲା। କିଛି ହେଇନଥିଲା ଏଇଥିପାଇଁ କି କାରଣ ଆମେ ଲଞ୍ଚ ସାରିଲୁ, ସେ ଷ୍ଟାଣ୍ଡ ଆସିଲା ପରେ ତାକୁ ମାନେ ଭଲ ଭାବରେ ସଜାଡ଼ି ସଜାଡ଼ି କରି ତାକୁ ରଖି ରାଖି ସାରିଲା ପରେ ଆମେମାନେ ବାହାରି ଯାଇଥିଲୁ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ତ ଆଉ ଟାଇମ୍ ହେଲାନି, ସେ ଆଉ ଚାହା ପିଇଲେନି। ଆଉ କ୍ଷୀର ବି ସକାଳେ କାଲି ସାର୍ ପିଇନଥିଲେ, ସେ ଚାହା କ୍ଷୀର ବି ବଳି ଯାଇଥିଲା, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ସେଇଆକୁ ରାତିରେ ପୁଣି ଟିକେ ନେଇଗଲି ଗୁନ ପାଇଁ, ଆଉ ସେଇ ଟିକକ ତାଙ୍କୁ ବି ଦେଇଦେଲି। ତ କାଲି ନା କ୍ଷୀର ୟୁଜ୍ ଟୋଟାଲି ହେଲାନି। ସେଇ କ୍ଷୀରକୁ ମୁଁ ଆଜି ସକାଳୁ ଛିଣ୍ଡେଇଲା ବେଳକୁ, ସରି, ଫୁଟେଇଲା ବେଳକୁ ଛିଣ୍ଡିକି ଛେନା ହେଇଗଲା, ମାନେ ଛିଣ୍ଡିଗଲା। ସେଥିରେ ମୁଁ ଆଉ ଟିକେ ଭିନେଗାର ଦେଇକି ତାକୁ ଛେନା କରିଦେଲି। ତ ପୁଣି ଏବେ ସେକେଣ୍ଡ ଟାଇମ୍ ବସେଇଛି କ୍ଷୀର, ଦେଖାଯାଉ ଏଇଟା କ'ଣ ହେଉଛି। ଏଇଟା ଭଲ ରହିବ, କାରଣ କାଲି ରାତିରେ ହିଁ ଆସିଛି। ତ ତା ସହିତ ମୁଁ ଏବେ କିଛି ଦିନ ହେବ ମୁଣ୍ଡ କୁଣ୍ଡଉଛି, ତ ବହୁତ ସାରା ଚୁଟି ମୁଁ କାଢ଼ିକି ଜରି ଭିତରେ ରଖିଥିଲି। ସେ ଚୁଟିରେ ମୁଁ ଆଣିଲି ଏଠି ବଡ଼ ଟିଫିନ୍ଟି। ତ ଏ ଟିଫିନ୍ଟା ହେଲା, ମାନେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଟିଫିନ୍ଟା ହେଲା। ଆଉ ଥରେ ରଖିଥିଲି, ଛୋଟିଆଟା ହେଇଥିଲା, ଏଇଟା କିନ୍ତୁ ବଡ଼ ଟିଫିନ୍ଟା ଆସିଲା। ତ ଯାହା ହଉ, ଟିଫିନ୍ ମୁଁ ଫାର୍ଷ୍ଟ ଥରକ ବି ସେଇ ଚୁଟି ମା ଥିଲେ, ମା ଚୁଟି ଦେଇକି ଗୋଟେ ଛୋଟ ଟିଫିନ୍ ରଖିଥିଲେ। ଏଥରକ ବି ସେମ୍ ମୁଁ ଚୁଟି ଦେଇକି ରଖିଲି ଟିଫିନ୍। ଏପର୍ଯ୍ୟନ୍ତ ମୁଁ କିଣିବାକୁ ନାହିଁ। ଯେଉଁ ସବୁ ମାନେ ରେଷ୍ଟୁରାଣ୍ଟରୁ ଯେଉଁ ମଗଉ, ସେ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ଆସେ, ସେଇଗୁଡ଼ା ସବୁ ମୁଁ ରଖିଦେଇକି ସେଇଥିରେ ହିଁ ଖାଇବା ପିଇବା ରଖିଦେଉଥିଲି। କିନ୍ତୁ 2ଟା ଟିଫିନ୍ ଏଇଠି ଚୁଟି ଦେଇକି ମୁଁ ରଖିସାରିଲିଣି। ତ ଏନିୱେ, ଚାହା ହେଇଗଲେ ସାର୍ଙ୍କୁ ଦେଇଦେବା ଚାହା। ଫାଷ୍ଟ ତ କ୍ଷୀର ସିଝିଯାଉ। ତ ଦେଖାଯାଉ ଆଜି ଦିନଟି କେମିତି କ'ଣ ଯାଉଛି। ସାର୍ ଏଠି ତାଙ୍କର ବସି କଫି ପିଉଛନ୍ତି, ଗୁନ ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି, ଶୋଇଛନ୍ତି, କିନ୍ତୁ ପୁରା ଗୋଡ଼କୁ ଫାଡ଼ିକି ପୁରା ଶୋଇପଡ଼ିଛି, ପୁରା ଖାଡା ସିଏ ଖାଡା। ତ ସାର୍ ଏଠି ଯାଇକି ନେଇ ଆସିଛନ୍ତି ଡୋସା। ଗୁନୁ କାଲିଠାରୁ ଜିଦ୍ଦି ଲଗେଇଥିଲା କି ବରା ଖାଇବ। ସେ ଯାଇ ବହୁତ ଆଡ଼ୁ ଖୋଜି ଖୋଜିକି ଆଣିକି ମାନେ ପାଇଲେନି କେଉଁଠି। ଜମା 3ଟା ନା 4ଟା ବରା ଆଣିଛନ୍ତି, ତା ସହିତ ଡୋରା, ସରି, ଡୋସା। ତ ମୁଁ ସେ ଡୋସାକୁ ଖୋଲୁଛି ବ୍ରେକଫାଷ୍ଟ କରିବା ପାଇଁ। ରାଉରକେଲାରେ କ'ଣ ହେଇଛି କେଜାଣି, ଏବେ କିଛି ଦିନ ହେବ ବରା ଟୋଟାଲି ମିଳୁ ହିଁ ନାହିଁ। ଯିଏ ବି ଯାଉଛନ୍ତି ଆଖପାଖରେ ଆସି ସେ ଗୋଟେ କଥା କହୁଛନ୍ତି, ବରା ମିଳୁନି, ବରା ମିଳୁନି। ଇଏ ବି ବହୁତ ଜାଗାରେ ଖୋଜି ଖୋଜି, ଯଦି ରାଉରକେଲାରେ କିଏ ରହିଥିବେ ଜାଣିପାରିବେ, ଆମେ ଛେଣ୍ଡରେ ଅଛୁ, ସେ ଯାଇ ପାନପୋଷ ଆଡ଼ୁ ଖୋଜି ଖୋଜିକି ଧରିକି ଆସିଛନ୍ତି। ତ ଏତେ ବାଟରୁ ନେଇକି ଆଇଲେ, କାରଣ ଗୁନୁ କାଲିଠାରୁ ଜିଦି କରୁଛି ବରା ଖାଇବ ବୋଲି, ତା ପାଇଁ ବରା ଆସିଲା। ଦୋସା ତ ମିଳିଯାଉଛି, କିନ୍ତୁ ବରା ହିଁ ମିଳୁନି।
ଆମର ଆସିଛି ଗୋଟେ ନିନି ଫ୍ୟାନ୍ ଗୁନୁ ପାଇଁ। ସେ ତାର ପବନ ଖାଉଛି। ଓ, ପବନ ହଉଛି। ହଲୋ, ମୋ ପାଇଁ କ'ଣ ବାବା ଆଣିଛନ୍ତି କି? ବାବା ଆଣିନାହାନ୍ତି ତ। ବାବା ଗାଳି କରିଛନ୍ତି ବୋଲି ରାଗିକି ଶୋଇଛି। ଗୁନୁ, ଶୋଇପଡ଼ିଛ ତ? ଘରକୁ ସେ କ'ଣ କରିଛି ଦେଖିପାରୁଥିବେ, ମାନେ ଖଜୁରୀ କୋଳିରେ ଗୋଡ଼ ହାତ ଚାରିଆଡ଼େ। ହଉ ଉଠ, ମୁଁ ଡୁଡୁ କରେଇଦେବି, ସଫା ହେଇଯିବ। ମୁଁ ଘର ସଫା କରିଦେଉଛି, ଉଠ। ତ କଷା ହେଇଗଲା ରେଡ଼ି। ସାର୍ ଖାଇକି ଟିକେ ଛାଡ଼ିଥିଲା, ମୁଁ ବି ତାକୁ ଏଇଠି ବସି ଟେଷ୍ଟ କରିନେଉଛି। ତ ଲଞ୍ଚରେ ଆମର ଅରୁଆ ଭାତ ପୁରା ଗରମା ଗରମ, ଏବେ ମାନେ ଜଷ୍ଟ ଗଳା ହେଇଛି, ଆଉ ଚିକେନ୍, ଆମ୍ବ। ତ ଏବେ ଜଷ୍ଟ ଲଞ୍ଚ ସାରିକି ଆସିଲି। ସାର୍ ତାଙ୍କର ବାହାରି ଗଲେ, ତାଙ୍କ ସାଙ୍ଗମାନେ ଡାକିଲେ, ଗଲେ। ତ ମୁଁ ଆସି ହାତରେ ମାରିଲା ବେଳକୁ, ମୁହଁରେ ହାତ ମାରିଲା ବେଳକୁ ତ ଦେଖିପାରୁଥିବେ କେତେ ସାରା ମାନେ ବାହାରିଲାଣି କ'ଣ। ତ ମୁଁ ଜାଣିପାରୁନି ଏଗୁଡ଼ା ସବୁ କାହିଁକି ହେଉଛି, କ'ଣ କରିବି। ଗାଁରୁ ଆସିଲା ପରେ ଆଉ ଥରେ ସେ ସ୍କିନ୍ ଡକ୍ଟରଙ୍କୁ ଦେଖେଇବାର ଅଛି। ମାନେ ବହୁତ ସାରା ବାହାରି ଗଲାଣି, ଦେଖିପାରୁଥିବେ ମୋ ମୁହଁରେ। ଲାଇଫ୍ରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ କି ମୋ ମୁହଁରେ ଏତେ ସାରା କିଛି ବାହାରୁଛି। ମୋର କେବେ କେବେ ହୁଏ, ସେ ପୁଣି ନା ଏଇ ଜାଗାରେ ହେବ, ଏଇ ଜାଗାରେ ହିଁ ହୁଏ ଗୋଟେ ଦୁଇଟା ବାସ୍। ମୋ ମୁହଁ ଗାଲରେ କେବେ ବି କିଛି ହୋଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି ଆଉ ବହୁତ ଇରିଟେଟିଂ ଲାଗୁଛି। ତ ଏଠି ଲଞ୍ଚ ସାରିକି ଗୁନୁ ତାର ଶୋଇପଡ଼ିଛି, ଦେଖିପାରୁଥିବେ। ମୋତେ ତ ନିଦ ନାହିଁ। ମୁଁ ନିଦ ନାହିଁ କ'ଣ, ମୁଁ ଯଦି ଶୋଇବି ଶୋଇପଡ଼ିବି, କିନ୍ତୁ ମୁଁ ଦ୍ୱିପହରେ ନା ଶୋଇବାକୁ ଚାହେଁନି, କାରଣ ରାତିରେ ମୋତେ ଠିକ୍ରେ ନିଦ ହଉ ବୋଲି। ତ ଦେଖିବା, ମୋବାଇଲ ହେରିଆ କିଣିଯିବା। ତ ଏଠି ଆମେମାନେ ସବୁ ଚାଲିଲୁ ଘୁମି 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 କରିବାକୁ, ବୁଲିବାକୁ। ପହଞ୍ଚିକି ଏଠି ଆମେ ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଫ୍ରାଏଡ଼୍ ଲେଗ୍ ପିସ୍ ଅର୍ଡ଼ର କରିଥିଲୁ। ତ ଡିନରରେ ଆମର ଭାତ, ଦିନର ଚିକେନ୍ ତରକାରୀ, ଗୁନୁ ପାଇଁ ଏଠି ଲେସ୍ ଭାତ ଡାଲମା। ଆଉ ତାର ଦିନରୁ ହିଁ ଅଲଗା, ମାନେ ଫାଷ୍ଟ କଷା କାଢ଼ିକି ତାପରେ ଯାଇକି ଆମର ଲଙ୍କାଗୁଣ୍ଡ ପକାଇଥିଲି। ତ ଦେଖିପାରୁଥିବେ ଏଇଟା କେତେ ଲାଲ ଦେଖାଯାଉଛି, ଏଇଟା କେତେ ଧଳା ଦେଖାଯାଉଛି। ତ ତାର ଦିନରେ ତାକୁ ଖୁଆଇଥିଲି, ଏବେ ତା ପାଇଁ ଆଉ 2 ପିସ୍ ଅଛି, ତାକୁ ଖୁଆଇଦେବି। ବାସ୍, ଆମେମାନେ ଏଇଆକୁ ଖାଇବୁ। ଆସ। ଇଏ ଏତେ ଚଟୋରି ହେଲାଣି, ନିଜର ଭାତ ଡାଲମାକୁ ଛାଡ଼ିକି ଏଠି ସେ ଖାଉଛି ଆମ ସହିତ ରାଗ ତରକାରୀ। ମାନେ ଏତେ ଚଟୋରି ଇଏ ହେଲାଣି। ଗୁନୁ, ରାଗ ଲାଗୁନି? ନାଇଁ? ହଉ ଖା। ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।